ଗୋଟିଏ ଡୋଜ୍ ଜାଇଡସ୍ କାଡିଲା ଭ୍ୟାକ୍ସିନ୍ କିଣିବ ଭାରତ। ଡୋଜ୍ ପିଛା 265 ଟଙ୍କାରେ କିଣିବାକୁ କମ୍ପାନୀକୁ ଅର୍ଡର ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। 12 ବର୍ଷରୁ ଅଧିକ ବୟସ୍କଙ୍କୁ ବିନା ଛୁଞ୍ଚିରେ ଦିଆଯିବ କରୋନା କବଚ। ବର୍ଷା ବିଭୀଷିକାରେ ବେହାଲ ଦକ୍ଷିଣ ଭାରତର ମହାନଗରୀ ଚେନ୍ନାଇ। ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଜାରି। ବିପନ୍ନଙ୍କ ପାଇଁ ଖୋଲା 160 ରିଲିଫ୍ ସେଣ୍ଟର। ସେପଟେ ଦିଲ୍ଲୀରେ ପ୍ରଦୂଷିତ ଯମୁନା ପାଣିରେ ଛଟ୍ ବୁଡ଼ ପକାଇଲେ ବ୍ରତଧାରୀ। ବର୍ଷ 2020 ଲାଗି ପଦ୍ମ ଆୱାର୍ଡ ପ୍ରଦାନ କଲେ ରାଷ୍ଟ୍ରପତି। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ 141 ଜଣଙ୍କୁ ମିଳିଲା ପୁରସ୍କାର। ଜୈବିକ କୃଷିରେ ବିପ୍ଳବ ଆଣିଥିବା ଓଡ଼ିଆ ପ୍ରଫେସର ରାଧାମୋହନଙ୍କୁ ମରଣୋତ୍ତର ଏବଂ ଝିଅ ସାବରମତୀଙ୍କୁ ପଦ୍ମଶ୍ରୀ ସମ୍ମାନ। ରଙ୍ଗବତୀ ଲେଖକ ମଧ୍ୟ ସମ୍ମାନିତ। ମମିତା ମର୍ଡରକୁ ନେଇ କଳାହାଣ୍ଡି ମାଟିରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧୀଙ୍କ ବିରୋଧ। କଂଗ୍ରେସର ଜନତା କର୍ଫ୍ୟୁ। ବିଜେପି କଲା କଳାପତାକା ପ୍ରଦର୍ଶନ। ସ୍ୱାଗତ ଶୋଭାଯାତ୍ରା କରି ବିଜେଡିର କାଉଣ୍ଟର। ଷ୍ଟେଜ୍ରେ କ୍ୟାପ୍ଟେନଙ୍କୁ ବସାଇବା ନେଇ ଗର୍ଜିଲେ ବିରୋଧୀ। କଳାହାଣ୍ଡିରେ ସଭା, ରାଜ୍ୟବ୍ୟାପୀ ରିଆକ୍ସନ। ନର୍ଲାରେ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼, କର୍ଲାମୁଣ୍ଡାରେ ତାଲା। ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ ସହିତ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ଗର୍ଜିଲା ବିଜେପି। ରାଜଧାନୀରେ ଧସ୍ତାଧସ୍ତି, ସମ୍ବଲପୁରରେ ପାଣିମାଡ଼। କାଲି ନବୀନ ଜଗନ ଭେଟ। ଓଡ଼ିଶା ଗସ୍ତରେ ଆସି ବଂଶଧାରା ନେରେଡି ବ୍ୟାରେଜ ପ୍ରସଙ୍ଗ ଉଠାଇ ପାରନ୍ତି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ। ଦ୍ୱିପାକ୍ଷିକ ବୈଠକରେ ସୀମା ବିବାଦର ସମାଧାନ ସହିତ କୋଟିଆ ଇସ୍ୟୁକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ସ୍ଥାନ ଦେବାକୁ ଉଠିଲା ଦାବି। ଏବଂ ଘନ ଘନ ବୋମା ମାଡ଼ ପରେ ପୁରୁଷ ଶୂନ୍ୟ ବ୍ରହ୍ମଗିରି ନାଥପୁର ଗାଁ। ଯାଞ୍ଚ ବେଳେ ଆହୁରି 36 ବୋମା ଜବତ କଲା ଡଗ୍ ସ୍କ୍ୱାଡ୍। ଘଟଣାସ୍ଥଳରେ 5 ପ୍ଲାଟୁନ୍ ଫୋର୍ସ, 35 ମୌଜା ବାସିନ୍ଦାଙ୍କ ସହିତ ପ୍ରଶାସନର ଶାନ୍ତି ଆଲୋଚନା। ତଦନ୍ତ କରୁଛି ଦୁଇ ପୋଲିସ ଟିମ୍।